ନମସ୍କାର, ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସନ୍ଧ୍ୟା। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର।
ବେଲବଣ ମଠ ପରିସରରେ ବୃକ୍ଷରୋପଣ। କଟକ ସଦର ସୋମପୁର ପଞ୍ଚାୟତର ଥୋରିଆପଡ଼ା ଗ୍ରାମର ପ୍ରସିଦ୍ଧ ବେଲବଣ ମଠ ପରିସରରେ ଆୟୋଜିତ ହୋଇଯାଇଛି ବୃକ୍ଷରୋପଣ କାର୍ଯ୍ୟକ୍ରମ। କଟକ ବାରବାଟୀ ରୋଟାରୀ କ୍ଲବ ପକ୍ଷରୁ ବିଭିନ୍ନ ପ୍ରଜାତିର 100ରୁ ଉର୍ଦ୍ଧ୍ୱ ଚାରା ରୋପଣ କରାଯାଇ ରେକର୍ଡ ସୃଷ୍ଟି କରିଛି। ତେବେ ମଠ ପରିସରରେ ଖାଲି ପଡ଼ିଥିବା 1 ଏକରରୁ ଉର୍ଦ୍ଧ୍ୱ ଜମିରେ ଆଗାମୀ ଦିନରେ ବିଭିନ୍ନ ପ୍ରଜାତିର ଗଛ ଲଗାଯିବାର ସ୍ଥିର କରାଯାଇଛି ବୋଲି ମଠ ପରିଚାଳନା କମିଟି ପକ୍ଷରୁ କୁହାଯାଇଛି। ତେବେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଥୋରିଆପଡ଼ା ଗ୍ରାମବାସୀଙ୍କ ସହ ମଠର ମାର୍ଫତଦାର ଅରବିନ୍ଦ ମହାନ୍ତି, ମଠ ପରିଚାଳକ ସମୀର ସେନାପତି, ନାରାୟଣ ସେନାପତି, ମନମୋହନ ସାହୁ, ନାରାୟଣ ସାହୁ, ରଞ୍ଜନ ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ।
ଆମର ଏଇଟା ହେଉଛି ଥୋରିଆପଡ଼ା ଗାଁ, ସୋମପୁର ଗ୍ରାମ ପଞ୍ଚାୟତ, ଆଉ ମୋ ନାଁ ହେଉଛି ସମୀର ସେନାପତି।
ଆଜି ପ୍ରୟାସ
ଚିନ୍ତାଧାରା ସରକାରଙ୍କ ତରଫରୁ ଗୋଟେ ମିଶନ କରାଯାଇଛି, ମାଟିଏ ପାଇଁ ଗଛଟିଏ। ସେଇ ପ୍ରୋଗ୍ରାମକୁ ସାର୍ଥକ କରିବା ପାଇଁ ଆମର କଟକର ରୋଟାରୀ କ୍ଲବ ଆସି ଏଠି ବାରବାଟୀ ରୋଟାରୀ କ୍ଲବ ଯୋଗାଯୋଗ କରିଥିଲେ ଯେ ଆମେ ଏଠି କିଛି ଗଛ ଲଗେଇବୁ। ଏଠି ଆମର ବହୁତ ସ୍ପେସ୍ ଅଛି।
କୋଉ ଜାଗା ଏଟା?
ଏ ଜାଗା ନାଁ ହେଉଛି ଥୋରିଆପଡ଼ା, ଏଇଟା ହେଉଛି ବେଲବଣ ମଠ। ଏ ମଠରେ 99 ମସିହା ବାତ୍ୟା ପୂର୍ବରୁ ବହୁତ ଗଛ ଥିଲା। ଏଠି ଖରା ପଡ଼େ ନାହିଁ, କିନ୍ତୁ ବାତ୍ୟାରେ ସବୁଯାକ ଗଛ ନଷ୍ଟ ହେଇଯିବାରୁ ଆମେ ଉଦ୍ୟମ କରି କିଛି ଗଛ ଲଗେଇଥିଲୁ। ଯେତେବେଳେ ବନ୍ଧୁମାନେ ଆସି ଏଠି ଯୋଗାଯୋଗ କଲେ ଯେ କିଛି ଗଛ ଲଗେଇବା, ତେଣୁ ଆମେ ତାକୁ ଆନନ୍ଦର ସହିତ ସ୍ୱାଗତ କଲୁ ଏବଂ ସେମାନେ ଆଜି ଆସି ଆମ ଗହଣରେ ପାଖାପାଖି 100ରୁ ଉର୍ଦ୍ଧ୍ୱ ଗଛ ଆଣିକି ଆସିଛନ୍ତି। ଆମେ ତାକୁ ଲଗେଇବା କାର୍ଯ୍ୟକ୍ରମ କରିଛୁ। ଯାହାଫଳରେ ବର୍ତ୍ତମାନ ପରିବେଶ ପ୍ରଦୂଷଣ ଏତେ ପରିମାଣରେ ହେଉଛି ଯେ ତେଣୁ ଗରମ ସହି ହେଉନାହିଁ, ବର୍ଷା ସହି ହେଉନାହିଁ, ସବୁର ପାଣିପାଗ ପୁରା ଡିଷ୍ଟର୍ବ ହେଇଗଲାଣି। ତାକୁ ରକ୍ଷା କରିବାକୁ ହେଲେ ଗଛ ନିହାତି ଲଗେଇବା ଦରକାର। ତେଣୁ ସେଇ ମିଶନକୁ ସଫଳ କରିବା ପାଇଁ ଆମେ ଆଜି ଏକତ୍ରିତ ହେଇ ଏଠି ଗୋଟେ ସୁନ୍ଦର ପ୍ରୟାସ କରୁଛୁ, ଯାହାକୁ ଗଛ ଲଗେଇକିରି ଆମେ ପରିବେଶକୁ ପୁଣି ଯେଭଳି ଥିଲା ସେଇଭଳି ଫେରାଇ ଆଣିବୁ।
ଅପରପଟେ ରୋଟାରୀ କ୍ଲବର ସଭାପତି ସଞ୍ଜୀବ କୃଷ୍ଣା ନାୟକ, ସମ୍ପାଦକ ରମଣୀ ରଞ୍ଜନ ରାଉତରାୟ, ପ୍ରକଳ୍ପ ନିର୍ଦ୍ଦେଶକ ରାକେଶ ରଞ୍ଜନ କର ଓ ଅନ୍ୟ ସଦସ୍ୟମାନେ ଚାରା ବଣ୍ଟନ ସହ ଚାରା ରୋପଣ କରି ଗ୍ରାମବାସୀଙ୍କୁ ସଚେତନ କରାଇଥିଲେ।
ସମସ୍ତଙ୍କୁ ମୋ ନମସ୍କାର। ମୁଁ ରମଣୀ ରଞ୍ଜନ ରାଉତରାୟ, କଟକ ରୋଟରୀ କଟକ ବାରବାଟୀରେ ମୁଁ ସେକ୍ରେଟାରୀ କହୁଛି। ସମସ୍ତଙ୍କ ତ ଅଳ୍ପ ଜାଣିଥିବେ, ସମୟ ଧାରଣା ଥିବ ରୋଟାରୀ ବିଷୟରେ। ରୋଟାରୀ ହେଉଛି ଗୋଟେ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ। ୱାର୍ଲଡ ୱାଇଡ୍ ତାର 1.3 millions Rotarians are there. They are doing different things in different area. ଓଡ଼ିଶାରେ ଆମର 117ଟା କ୍ଲବ୍ ଅଛି। ଏ ବର୍ଷ ଆମର ଡିଷ୍ଟ୍ରିକ୍ଟର ରୋଲ୍ ଅଛି। ଆମ ଗୋଟେ ଟାର୍ଗେଟ୍ ଦିଆହେଇଛି, ଆମେ 5 ଲକ୍ଷ ଗଛ ଲଗେଇବୁ, 5 ଲାକ୍ସ ଆମେ ଲଗେଇବୁ ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ। ତ ପ୍ରତିବର୍ଷ ଆମର ଏ ପ୍ରୋଗ୍ରାମ ଚାଲିଛି, ଏ ବର୍ଷ ବି ଚାଲିଛି ପ୍ରୋଗ୍ରାମ। ଏ ବର୍ଷ ଅଲରେଡ଼ି ଆମେ ଗୋଟେ ଇଣ୍ଡିଗୋ କଲେଜରେ କରିଥିଲୁ। ସେକେଣ୍ଡ ପ୍ରୋଗ୍ରାମଟି ଆଜି କରାହେଇଛି ଏ ଜାଗାରେ, ବେଲ ବିହାରୀ ମଠରେ କରାହେଇଛି। ଏଠି 120 ଗଛ ଆଜି ଆମେ ଲଗେଇ ସାରିଛୁ ଅଲରେଡ଼ି। ମା ପାଇଁ ଗଛଟିଏ ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ପ୍ରୋଜେକ୍ଟ, ଯେଉଁ ଗଭର୍ଣ୍ଣମେଣ୍ଟ ଅନୁସାରେ ଆମେ କରିଚାଲିଛୁ, ଆମର ରୋଟାରୀ ଆଉ ଗଭର୍ଣ୍ଣମେଣ୍ଟ ମିଳିତ ଆନୁକୂଲ୍ୟରେ ଆମେ ସବୁବେଳେ ସବୁ ଜାଗାରେ ଗଛ ଲଗେଇ ଚାଲିଛୁ। ଆମେ ସବୁଠି ରଖିଛୁ, କାହିଁକି ଆମର ଓଡ଼ିଶା ସାରା ଆମର 117ଟା କ୍ଲବ୍ ଅଛି। ତ ସବୁ ଜାଗାରେ ଆମର ଯେତେ ରୁରାଲ ଏରିଆ ସବୁଠି ରୋଟାରୀ କ୍ଲବ୍ ଅଛି। ତ କୋଉ ନା କୋଉ କ୍ଲବ୍ କୋଉ କୋଉ ଜାଗାରେ କରିଚାଲିଛନ୍ତି, ସବୁ ଜାଗାରେ ଆମେ କରିଚାଲିଛୁ। କଟକରେ ଆମର ଅଛି ଟୋଟାଲ 16ଟା କ୍ଲବ୍, ସେମିତି ଭୁବନେଶ୍ୱର ସବୁ ଜାଗାରେ କ୍ଲବ୍ ଅଛି। ଆଉ ସବୁ ଜାଗାରେ ଆମର ଗଛ ଚାଲିଛି, ପ୍ଲାଣ୍ଟେସନ ପ୍ରୋଗ୍ରାମ, ସବୁ ପୁରା ପ୍ରୋଗ୍ରାମ ଚାଲିଛି। ତା ଭିତରେ ଗୋଟିଏ ପ୍ରୋଗ୍ରାମ ପ୍ଲାଣ୍ଟେସନ ପ୍ରୋଗ୍ରାମ ସବୁ ଜାଗାରେ ଆମେ ଚାଲିଛି ପ୍ରୋଗ୍ରାମ, ଅଲ୍ ଓଡ଼ିଶାର ସବୁ ଜାଗାରେ। ଟୋଟାଲ 117ଟା club is there in entire Odisha. Belbihari ମଠ ଏ ଜାଗାରେ ସମସ୍ତ କର୍ମକର୍ତ୍ତାଙ୍କୁ ମୋର ଅଶେଷ ଧନ୍ୟବାଦ। ସେମାନେ ଆମକୁ ଏଇ ସୁଯୋଗ ଦେଇଥିବାରୁ ଆମେ ଏଠି ଆସି ଗଛ ଲଗେଇ ପାରିଛୁ ଆଣ୍ଡ ଗୋଟେ ଭଲ ଏନଭାରମେଣ୍ଟ କ୍ରିଏଟ୍ କରିପାରିଛୁ। ସମସ୍ତଙ୍କୁ ଅଶେଷ ଧନ୍ୟବାଦ। Thank you so much.
ତେବେ ଆଗାମୀ ଦିନରେ କଟକ ଜିଲ୍ଲାର ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କରାଯିବ ବୋଲି ରୋଟାରୀ କ୍ଲବ ପକ୍ଷରୁ କୁହାଯାଇଛି। ବସନ୍ତ ରଥଙ୍କ ରିପୋର୍ଟ, ଏନ୍ଟିଭି।
ଏବେ ଦେଖିବା ପରବର୍ତ୍ତୀ ଖବର।
ତତଲାପଦାଠାରେ ମାଗଣା ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ। ଗ୍ରାମାଞ୍ଚଳ ଲୋକଙ୍କୁ ହାତ ପାଆନ୍ତାରେ ମାଗଣା ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ ପ୍ରୟାସ କରିଛି ସାଇରାମ ମେଡିସିନ ଷ୍ଟୋର। କଟକ ପାରାଦୀପ ରାସ୍ତାର ତତଲାପଦାଠାରେ ଥିବା ସାଇରାମ ମେଡିସିନ ଷ୍ଟୋର ଏବଂ ଅଗ୍ରୱାଲା ଆଇ ହସ୍ପିଟାଲର ମିଳିତ ସହଯୋଗରେ ମାଗଣା ଚକ୍ଷୁ ଚିକିତ୍ସା ଶିବିରରେ ଶତାଧିକ ଲୋକେ ଚକ୍ଷୁ ପରୀକ୍ଷା କରିବା ପାଇଁ ଭିଡ଼ ଜମାଇଥିଲେ।
ମୁଁ ଶ୍ରୀ ପ୍ରଭାକର ତ୍ରିପାଠୀ, ଗ୍ରାମ ଫୁଲରା। ଆଜି ଏଇ ଯେଉଁ ସାଇରାମ ମେଡ଼ିସିନ ଷ୍ଟୋରରେ ଚକ୍ଷୁ ପରୀକ୍ଷା ହେବ ବୋଲିକିରି ଆମର ଯେଉଁ ଆମ ଗାଁରେ ଜଣେ ପିଲା ଏଠି ଅଛନ୍ତି, ସିଏ ଆଜି କହିଲେ ଯେ ଚକ୍ଷୁ ପରୀକ୍ଷା ହେବ ଆଉ ଯାଇକି ଦେଖେଇବ।
ତେଣୁକରି ଆମେ ସ୍ୱାମୀ ସ୍ତ୍ରୀ ଆସିବୁ। ହେଉଛି ଯାହା ହଉ, ଦୂରକୁ ନ ଯାଇପାରିବା ହେତୁ ଆମେମାନେ ଏଇଠି ପାଖରେ ଗୋଟେ ସ୍ୱାସ୍ଥ୍ୟ ବା ଚକ୍ଷୁ ପରୀକ୍ଷା ସୁବିଧାଟା ପାଉଛୁ। ଏଇଟା ବହୁତ ଭଲ ପଦକ୍ଷେପ। ସାଧାରଣ ଗରିବ ଗୁରୁବା ଲୋକ ସେମାନେ କଟକ ଭୁବନେଶ୍ୱର ନ ଯାଇପାରିଲେ ଏଇଠି ମଧ୍ୟ ଆଖି ପରୀକ୍ଷା କରିଦେଲା ପରେ ସେମାନେ ଚଷମା ତାଙ୍କର ସ୍ୱ ସ୍ୱ ମୂଲ୍ୟରେ କରିବେ।
ତେବେ ଅନୁଷ୍ଠିତ ଏହି ମାଗଣା ଚକ୍ଷୁ ଚିକିତ୍ସା ଶିବିରରେ ଚକ୍ଷୁ ପରୀକ୍ଷା ସହ ଆଖିର ଯତ୍ନ ଉପରେ ସୁପରାମର୍ଶ ଦିଆଯାଇଥିଲା। ଚକ୍ଷୁ ପରୀକ୍ଷା ସହ ଆବଶ୍ୟକୀୟ ଚିକିତ୍ସା ମାଗଣାରେ କରାଯିବ ବୋଲି ଅଗ୍ରୱାଲା I ହସ୍ପିଟାଲର ଡାକ୍ତର ନବରତ୍ନ ଧାନୁକା କହିଛନ୍ତି। ତେବେ ଅନ୍ୟ ସହଯୋଗୀ ବିଶ୍ୱରଞ୍ଜନ ସାହୁ, ଗଣେଶ୍ୱର ବେହେରା ଚକ୍ଷୁ ପରୀକ୍ଷା କରାଇ ପରାମର୍ଶ ଦେଇଥିଲେ। ଅନ୍ୟପଟେ କେବଳ ଚକ୍ଷୁ ପରୀକ୍ଷା ଶିବିର ନୁହେଁ, ଆଗାମୀ ଦିନରେ ଅନ୍ୟାନ୍ୟ ବିଭାଗର ସ୍ୱାସ୍ଥ୍ୟ ସେବା ଉପରେ ଶିବିରମାନ ଅନୁଷ୍ଠିତ କରାଯିବ ବୋଲି ସାଇରାମ ମେଡିସିନ ଷ୍ଟୋର ପକ୍ଷରୁ କୁହାଯାଇଛି।
ମୁଁ ତ୍ରିଲୋଚନ ସାହୁ, ସାଇରାମ ମେଡ଼ିସିନ ଷ୍ଟୋର ପ୍ରୋପାଇଟର। ଆଜି ଆମର ଏଠାରେ ଗୋଟେ I camp ହେଉଛି। ଅଗ୍ରୱାଲା I, doctor Agarwala I hospital ଆଉ ସାଇରାମ ମେଡ଼ିସିନ ଷ୍ଟୋର ମିଳିତ ସହଯୋଗରେ ଆଜି ଗୋଟେ ଚକ୍ଷୁ ପରୀକ୍ଷା ହେଉଛି। ଆଉ ଲୋକ ସହରକୁ ଯାଇପାରୁନାହାନ୍ତି ନିଜ ନିଜ କର୍ମ ବ୍ୟସ୍ତ, ସେଥିପାଇଁ ଏଠି ଆମେ ତାଙ୍କୁ କେମିତି ସୁଯୋଗ ପାଇପାରିବେ, ସବୁ ପ୍ରକାର ସୁଯୋଗ ତାଙ୍କୁ ଆମେ ଆଣି ଏଠି ଦେଉଛୁ। ଆଖି ପରୀକ୍ଷା କରାଯାଉଛି। ଆଖି ପରେ ତାଙ୍କ ଡ୍ରପ୍ ଯାହା ଦରକାର ଦିଆଯାଉଛି। ଯେଉଁମାନଙ୍କର ଅପରେସନ୍ କରାଯାଉଛି, ତାଙ୍କୁ ଫ୍ରିରେ ହସ୍ପିଟାଲ ପଠାଯାଇ ଅପରେସନ୍ କରାଯାଉଛି। ଆଗକୁ ମଧ୍ୟ ଆମର କାର୍ଡ଼ିଓଲୋଜି ଆଉ ନ୍ୟୁରୋଲୋଜି ସ୍ପେଶାଲ ସ୍ପେଶାଲ ଜିନିଷ ଆଣିକି ଏଠି କରାଯିବ, ଫ୍ରି କ୍ୟାମ୍ପ କରାଯିବ। ଆଗକୁ ଆମର ବ୍ୟବସ୍ଥା ରଖାଯାଇଛି।
ମୋ ନାଁ ଅର୍ପିତା ମହାନ୍ତି। ଏଇଟା ହେଉଛି ଆପଣଙ୍କର ତତଲାପଦା, କଟକ ସଦର ତତଲାପଦା। ଯେମିତି ଆମେ ସମସ୍ତେ ଜାଣିଛେ, ଚକ୍ଷୁ ଆମ ଶରୀରର ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ଆମ ସମସ୍ତଙ୍କୁ ଆମ ଚକ୍ଷୁର ଧ୍ୟାନ ରଖିବା ଉଚିତ। ଆଉ ଏବେ ତତ୍କାଳୀନ ପରିସ୍ଥିତିରେ ଆମେ ଯଦି ଦେଖିବା, ବିଭିନ୍ନ ପ୍ରକାର ଚକ୍ଷୁ ରୋଗ ବାହାରୁଛି ଲୋକମାନଙ୍କର। ଆଉ ମୁଁ ଧନ୍ୟବାଦ ଦେବି ସାଇରାମ ମେଡ଼ିସିନ ଷ୍ଟୋରକୁ, ଯେଉଁମାନେ ଏଠି ମାଗଣା ଚକ୍ଷୁ ପରୀକ୍ଷଣ ଶିବିର ଆଜି ଅର୍ଗାନାଇଜ କରିଛନ୍ତି। ଆଉ ମୁଁ ବି ଦେଖୁଛି, ମୁଁ ବି ଆସିଛି, ଆଉ ବହୁତ ଲୋକ ବି ଏଠିକି ଆସିକି ନିଜର ଚକ୍ଷୁ ପରୀକ୍ଷଣ କରୁଛନ୍ତି। ଆଉ ଯେମିତି ଆମେ ରୁରାଲ ଏରିଆରେ ରହୁଛୁ, ରୁରାଲ ଏରିଆରେ ସବୁ ପ୍ରକାର ମାନେ ସୁବିଧା ଟିକେ ଆମକୁ ମିଳିବା ମାନେ କଷ୍ଟ। ତେଣୁକରି ଏଇ ଅଭିନବ ପ୍ରୟାସ କରିଛନ୍ତି ସେମାନେ, ଯେଉଁ ଗୋଟେ ମାଗଣା ଚକ୍ଷୁ ପରୀକ୍ଷଣ ଶିବିର। ଏଥିରେ ଖାସ କରି ଆମର ବୟୋଜ୍ୟେଷ୍ଠ ଲୋକମାନେ ବହୁତ ଉପକୃତ ହେଉଛନ୍ତି। ଆଉ ଏ ଅଞ୍ଚଳର, ଏ ଅଞ୍ଚଳ ବାହାର ବିଭିନ୍ନ ଲୋକ ବି ଆସିକି ନିଜ ନିଜର ଚକ୍ଷୁ ପରୀକ୍ଷଣ କରିଛନ୍ତି।
ତେବେ ଆୟୋଜିତ ଏହି ମାଗଣା ଶିବିରକୁ ସମାଜସେବୀ ତ୍ରିଲୋଚନ ସାହୁ, ରଶ୍ମିରଞ୍ଜନ ବେହେରା, ନିରଞ୍ଜନ ସାହୁ, ଗୋରାଚାନ୍ଦ ମହାରଣା, ପଦ୍ମଲୋଚନ ସାହୁ, ଗଦାଧର ସେଠୀ, ବେଦବ୍ୟାସ ପାଣିଗ୍ରାହୀ, ପ୍ରତିଭା ଦାସ ପ୍ରମୁଖ ପରିଚାଳନା କରିଥିଲେ। ବସନ୍ତ ରଥଙ୍କ ରିପୋର୍ଟ, ଏନ୍ଟିଭି।
ଏବେ ଦେଖିବା ପରବର୍ତ୍ତୀ ଖବର।
ଟେଲିଗ୍ରାମ ସିଇଓ ଗିରଫ, ବିମାନ ବନ୍ଦରରୁ ଉଠାଇନେଲା ପୋଲିସ। ମେସେଜିଂ ଆପ୍ ଟେଲିଗ୍ରାମର ସିଇଓ ଗିରଫ ହୋଇଛନ୍ତି। ବିମାନ ବନ୍ଦରରୁ ଟେଲିଗ୍ରାମର ସିଇଓ ପାଭେଲ ଡୁରୋଭଙ୍କୁ ଉଠାଇନେଲା ପୋଲିସ। ଫ୍ରାନ୍ସର ରାଜଧାନୀ ପ୍ୟାରିସର ବୋର୍ଜେଟ୍ ବିମାନ ବନ୍ଦରରୁ ପୋଲିସ ତାଙ୍କୁ ଗିରଫ କରିଛି। ସୂଚନା ଅନୁଯାୟୀ, ବିଲିୟନିୟର ପାଭେଲ ଡୁରୋଭ ନିଜ ପ୍ରାଇଭେଟ୍ ଜେଟ୍ ଜରିଆରେ ଆଜେରବାଇଜାନକୁ ଯିବାକୁ ପ୍ରସ୍ତୁତ ହେଉଥିବା ବେଳେ ଶନିବାର ସନ୍ଧ୍ୟାରେ ତାଙ୍କୁ ଗିରଫ କରାଯାଇଛି। ତେବେ ଆଜି ତାଙ୍କୁ କୋର୍ଟରେ ହାଜର କରାଯିବ। ପାଭେଲଙ୍କ ନାଁରେ ପୂର୍ବରୁ ଫ୍ରାନ୍ସ ଗିରଫ ୱାରେଣ୍ଟ ଜାରି କରିଥିଲା। ଟେଲିଗ୍ରାମ ଦ୍ୱାରା ଅପରାଧିକ ଗତିବିଧି ଚଳାଉଥିବା ଅଭିଯୋଗ ହୋଇଥିଲା। ଏହାପରେ ପୋଲିସ ତାଙ୍କୁ ଗିରଫ କରିଛି। ସେପଟେ ଟେଲିଗ୍ରାମ ଏ ବାବଦରେ କୌଣସି ପ୍ରତିକ୍ରିୟା ଦେଇନାହିଁ। କିନ୍ତୁ ଏହି ଘଟଣାକୁ ଫ୍ରାନ୍ସ ପୋଲିସ ଅଧିକାରୀମାନେ ନିଶ୍ଚିତ କରିଛନ୍ତି। ପୋଲିସର କହିବା ମୁତାବକ, ତାଙ୍କୁ ଗିରଫ କରାଯାଇ ଥାନାକୁ ନିଆଯାଇଛି। Bureau report, NTV.
ଏବେ ଦେଖିବା ପରବର୍ତ୍ତୀ ଖବର।
ଷ୍ଟେଟ୍ ଓମେନ୍ ଡକ୍ଟର ଭଇଙ୍ଗି ପକ୍ଷରୁ ଏକ ମେଗା ନିଃଶୁଳ୍କ ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ। ଆଜି କଟକ କ୍ଲବଠାରେ ଷ୍ଟେଟ୍ ଓମେନ୍ ଡକ୍ଟର ଭଇଙ୍ଗି ଅନୁଷ୍ଠାନ ପକ୍ଷରୁ ଏକ ନିଃଶୁଳ୍କ ମେଗା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି ମେଗା ସ୍ୱାସ୍ଥ୍ୟ ସେବା ଶିବିରକୁ କଟକ ଶ୍ରୀ ରାମଚନ୍ଦ୍ର ମେଡିକାଲ କଲେଜର ବରିଷ୍ଠ ଭେଷଜ ଚିକିତ୍ସକ ଡାକ୍ତର ଜୟନ୍ତ କୁମାର ପଣ୍ଡା ଅଧ୍ୟକ୍ଷତା କରିଥିଲେ। କଟକର ଶ୍ରୀ ରାମଚନ୍ଦ୍ର ମେଡିକାଲ କଲେଜ ସହିତ ଆମ ରାଜ୍ୟର ବିଭିନ୍ନ ଚିକିତ୍ସାଳୟ, ମେଡିସିନ, ଗାଇନିକ୍ ଓ କାର୍ଡ଼ିଓଲୋଜି, ଚକ୍ଷୁ, ନ୍ୟୁରୋଲୋଜି ଓ କ୍ୟାନ୍ସର ଭଳି ମାରାତ୍ମକ ରୋଗର ଡାକ୍ତରମାନେ ଆଜିର ଏହି ସ୍ୱାସ୍ଥ୍ୟ ସେବା ଶିବିରରେ ଯୋଗ ଦେଇ ବିଭିନ୍ନ ପ୍ରକାରର ରୋଗୀଙ୍କୁ ଚିକିତ୍ସିତ କରିଥିଲେ।
ଡାକ୍ତର ସସ୍ମିତା ସ୍ୱାଇଁ, ଡାକ୍ତର ଗୀତାଞ୍ଜଳି କର, ଡାକ୍ତର ଅରୁଣା ଆଚାର୍ଯ୍ୟଙ୍କ ଭଳି ବହୁ ସୁନାମଧନ୍ୟ ଡାକ୍ତରମାନେ ଆଜିର ଏହି ମେଗା ସ୍ୱାସ୍ଥ୍ୟ ସେବା ଶିବିରରେ ଯୋଗ ଦେଇଥିଲେ।
ସ୍ମିତା ଭୂୟାଁ, କାର୍ଡ଼ିଓଲୋଜିଷ୍ଟ। ଆକ୍ଚୁଆଲି ନାରୀ ଗୋଟେ ପରିବାରର ମେରୁଦଣ୍ଡ ନୁହଁ, ସେ ସମାଜର ମଧ୍ୟ ଗୋଟେ ମେରୁଦଣ୍ଡ। ଗୋଟେ ପରିବାରକୁ ସେ ଯେମିତି ବିକଶିତ କରାଏ, ସେମିତି ତାର କଣ୍ଟ୍ରିବ୍ୟୁସନ୍ ସମାଜ ପ୍ରତି ମଧ୍ୟ ବହୁତ ଅଧିକ ଥାଏ। ତେଣୁ ନାରୀ ଯଦି ସୁସ୍ଥ ରହିବ, ଖାଲି ତାର ପରିବାର ନୁହଁ, ସମଗ୍ର ସମାଜ ଆଗକୁ ବଢ଼ିବ ଏବଂ ସୁସ୍ଥ ରହିବ ମଧ୍ୟ। ଆଜି ଆମେ ଯେତିକି ମହିଳା ଡାକ୍ତର ଅଛୁ, ସେ ବିଭିନ୍ନ ବିଭାଗର ମହିଳା ଡାକ୍ତର ଅଛି, ଯୋଗଦାନ କରିଛୁ ଏବଂ ସମସ୍ତଙ୍କର ହେଲ୍ଥ ଚେକଅପ୍ କରୁଛୁ, ଫ୍ରିରେ ହେଲ୍ଥ ଚେକଅପ୍ କରୁଛୁ, ତାକି ଆମେ ଯଦି କିଛି ମହିଳାଙ୍କୁ ଏଠି ଆମେ ସେବା ଦେଇପାରିବା, ତାଙ୍କୁ ସୁସ୍ଥ କରିପାରିବା, ଆମେ ନିଶ୍ଚିତ ଭାବରେ ସମାଜକୁ ମଧ୍ୟ କିଛି କଣ୍ଟ୍ରିବ୍ୟୁଟ୍ କରୁଛୁ ସମାଜର ସୁସ୍ଥତା ପାଇଁ। ତେଣୁ ଗୋଟେ ଡାକ୍ତର ହିସାବରେ ପ୍ରଥମ ଲକ୍ଷ୍ୟ ହେଲା ସମାଜକୁ ସୁସ୍ଥ ରଖିବା ଏବଂ ଲୋକମାନଙ୍କୁ ସୁସ୍ଥ ରଖିବା ସହିତ ନିଜକୁ ସୁସ୍ଥ ରଖିଲେ ମଧ୍ୟ ଆମେ ଆଗକୁ ବଢ଼ିପାରିବା। କିନ୍ତୁ ଦେଖାଯାଉଛି ଯେ ନାରୀମାନେ ନିଜକୁ ବହୁତ ନେଗ୍ଲେକ୍ଟ କରନ୍ତି। ଅନ୍ୟମାନଙ୍କୁ ଦେଖାଶୁଣା କରିବା ସମୟରେ ନିଜ ପ୍ରତି କେୟାରଟା ସେମାନଙ୍କର ବହୁତ କମିଯାଏ। ତେଣୁ ଆଜି ମୁଁ ଏଇ ପରିପ୍ରେକ୍ଷୀରେ ଏତିକି କହିବି ଯେ ନିଜେ ସଚେତନ ହୁଅନ୍ତୁ। ନିଜ ସୁସ୍ଥକୁ ଆପଣ ଠିକ୍ ରଖିଲେ ଆପଣ 10 ଜଣଙ୍କୁ ସୁସ୍ଥ ରଖିପାରିବେ।
ପ୍ରଫେସର, SCB medical college, Cuttack. ମୁଁ କଟକ କ୍ଲବର ସଭାପତି ଅଛି। ବର୍ତ୍ତମାନ ଗୋଟେ ଦୁର୍ଭାଗ୍ୟପୂର୍ଣ୍ଣ ସମୟ ଦେଶ ପାଇଁ ଯେ ନାରୀମାନଙ୍କର ସୁରକ୍ଷା, ସ୍ୱାଧୀନତା ଆଉ ସମାଜର ଯେଉଁ ସମ୍ମାନ ନାରୀମାନଙ୍କ ପ୍ରତି, ତାହା ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆପଣ ଜାଣିଛନ୍ତି, ଦୀର୍ଘ 15-20 ଦିନ ପରେ ମଧ୍ୟ ଏଇ ଯେଉଁ ଆରଜି କର ଘଟଣା ବିରୁଦ୍ଧରେ ଦେଶବାସୀଙ୍କର ପ୍ରତିକ୍ରିୟା ଥମିବାର ନାଁ ନେଉନାହିଁ। ଆଉ ଯେଉଁମାନେ ଷ୍ଟ୍ରାଇକ୍ ବନ୍ଦ ବି କରିଛନ୍ତି, ମୋ କଲେଜରେ ହେଉ, ଏମ୍ସରେ ହେଉ ବା ବିଭିନ୍ନ ଅନୁଷ୍ଠାନରେ ହେଉ, ସେମାନେ ବି ଦୁଃଖରେ ଅଛନ୍ତି। ସୁପ୍ରିମକୋର୍ଟ କହିବା ପରେ ସେମାନେ ରୋଗୀ ସେବାକୁ ଆଖି ଆଗରେ ରଖି ଷ୍ଟ୍ରାଇକ୍ ବନ୍ଦ କରିଛନ୍ତି, କିନ୍ତୁ କାମ କରିବାର ଇଚ୍ଛା କାହାର ହେଉନାହିଁ। ଏହି ପ୍ରକାର ଗୋଟେ ପରିସ୍ଥିତିରେ କଟକ କ୍ଲବରେ ଆମେ ଭାବିଲୁ ଯେ ସମାଜରେ ଯେଉଁ ନାରୀମାନଙ୍କର ଭୂମିକା, ତାକୁ ସ୍ୱୀକାର କରି ଆମେ ନାରୀମାନଙ୍କର ସ୍ୱାସ୍ଥ୍ୟ ପାଇଁ ଗୋଟେ ଯୋଜନା କରିବୁ। ସେଥିପାଇଁ ଆଜିର ଏଇ ଯେଉଁ ହେଲ୍ଥ କ୍ୟାମ୍ପର ଆୟୋଜନ, ଯେଉଁଟାକି for the women, of the women, by the women। ଏଠି କଟକ କ୍ଲବର members, spouses, family members, staff।
ନା, ହଁ, ଚାଲ ମ୍ୟାଡ଼ାମ୍, ଟିକେ ପରିଚୟ ଦେବେ।
ମୁଁ ପ୍ରଫେସର ଡକ୍ଟର ହରିଭକ୍ତି ସେବା ଦାସ।
ମ୍ୟାମ୍, କ'ଣ କହିବେ? ଆଜି ଅରୁଣା ମ୍ୟାଡ଼ାମ୍ ଯୋଉ କଥା କହିଲେ ଯେ ମାନେ ଗୋଟେ ସ୍ତ୍ରୀ ଲୋକ ଯଦି ସୁସ୍ଥ ରହିବ, ତାହେଲେ ତା ପରିବାର ଠିକରେ ବଞ୍ଚିବ ଏବଂ ଆଗାମୀ ଦିନରେ ତା ପରିବାରକୁ ଆଗକୁ ନେବାରେ ସେ ସାହାଯ୍ୟ କରିବ, କ'ଣ କହିବେ ତାକୁ?
ହଁ, ଜଣେ ପୁରୁଷ ଅପେକ୍ଷା ମହିଳାର ଅବଦାନ ଗୋଟେ ଫ୍ୟାମିଲି ପ୍ରତି ଏବଂ ସୋସାଇଟି ପ୍ରତି ବହୁତ ଅଧିକ ରହିଥାଏ। ଏଇ ଯେଉଁ ଆଇଏମ୍ଓ ତରଫରୁ ଆମର ସ୍ତ୍ରୀ ଲୋକମାନଙ୍କର ଯେଉଁ ସ୍ୱାସ୍ଥ୍ୟ ପ୍ରତି ଯେଉଁ ସଚେତନତା ସୃଷ୍ଟି କରାଯାଇଛି, ଏହା ସ୍ୱାଗତ ଯୋଗ୍ୟ। ଏଥିରେ ସବୁ ପ୍ରକାର ମାନେ ପରୀକ୍ଷା କରାଯାଉଛି, ଯେପରି ମେଡ଼ିସିନ ଏବଂ କ୍ୟାନ୍ସର, ଗ୍ୟାଷ୍ଟ୍ରୋଏଣ୍ଟ୍ରୋଲୋଜି, ନେଫ୍ରୋଲୋଜି, ରକ୍ତ ରୋଗ ଏବଂ ସବୁ ପ୍ରକାରର ରୋଗ ପାଇଁ ସଚେତନତା ସୃଷ୍ଟି କରାଯାଉଛି। ଏବଂ ସମସ୍ତେ ବିଶେଷଜ୍ଞମାନେ ତାଙ୍କର ବହୁମୂଲ୍ୟ ସମୟ ଦେଇ, କାର୍ଡ଼ିଓଲୋଜି ସମସ୍ତେ ଆସି ଏଠାରେ ତାଙ୍କର ବହୁମୂଲ୍ୟ ସମୟ ଦେଇ ସବୁ ସ୍ତ୍ରୀ ଲୋକମାନଙ୍କୁ ପରୀକ୍ଷା କରିଛନ୍ତି, ସଚେତନତା ସୃଷ୍ଟି କରିଛନ୍ତି। ଏହା ଫଳରେ ପ୍ରାରମ୍ଭିକ ଭାବରେ ସେମାନଙ୍କର ଯେଉଁ ରୋଗ ନିରୂପଣ କରାଯାଇଛି ଏବଂ ସେମାନେ ରବିବାର ଆଜି ରହିଛି, ସେଥିପାଇଁ ସେମାନେ ମଧ୍ୟ ସମୟ ପାଇଛନ୍ତି କିପରି ଆସି ସେମାନଙ୍କର ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରିପାରିବେ। ତାହାଦ୍ୱାରା ସେମାନଙ୍କର ସଚେତନତା ସୃଷ୍ଟି ହେଇଛି। ସେମାନେ ଆଗକୁ ମଧ୍ୟ ନିଜକୁ ସୁସ୍ଥ ରଖିବା ପାଇଁ ସଂକଳ୍ପ ନେଇପାରିବେ ଏବଂ ଏହିପରି ଯେଉଁ ପ୍ରୋଗ୍ରାମ କରାଗଲେ ସେମାନଙ୍କର ସଚେତନତା ସୃଷ୍ଟି ହେବ ଏବଂ ସେମାନେ ନିଜକୁ ଆଗକୁ ସୁସ୍ଥ ସବଳ ରଖିବା ପାଇଁ ଏବଂ ସମାଜକୁ ମଧ୍ୟ ସୁସ୍ଥ ସବଳ ରଖିବା ପାଇଁ ସର୍ବଦା ଚେଷ୍ଟା ଅଛନ୍ତି। ଏଠାରେ ଡକ୍ଟର ଆରତୀ ଏବଂ ଗାଇନୋକୋଲୋଜିଷ୍ଟ ଅଛନ୍ତି, ମ୍ୟାଡ଼ାମ୍ ଅଛନ୍ତି, ଏଠି ମେଡ଼ିସିନ ମ୍ୟାଡ଼ାମ୍ ଅଛନ୍ତି, ଗାଇନୋକୋଲୋଜିଷ୍ଟ, କାର୍ଡ଼ିଓଲୋଜିଷ୍ଟ ସମସ୍ତେ ଯେଉଁ ଆସିଛନ୍ତି, ଅତି ଖୁସିର ବାତାବରଣ। ସମସ୍ତେ ନିଜର ବହୁମୂଲ୍ୟ ସମୟ ଦେଇ ଏଠାରେ ରୋଗୀମାନଙ୍କର, ରୋଗୀ ତ ନୁହନ୍ତି, ସେମାନେ ନିଜର ପରୀକ୍ଷା କରେଇ ନିଜକୁ ସଚେତନ କରେଇ ପାରୁଛନ୍ତି। ଏଇଟା ବହୁତ ଖୁସିର ଖବର। ଆଗକୁ ମଧ୍ୟ ଏମିତି ପ୍ରୋଗ୍ରାମ ଜାରି ରହିବ।
ଧନ୍ୟବାଦ।
ମୁଁ ଡକ୍ଟର ଅରୁଣା ଆଚାର୍ଯ୍ୟ, ବିଭାଗୀୟ ମୁଖ୍ୟ, ନେଫ୍ରୋଲୋଜି ବିଭାଗ, ଏସ୍ସିବି ମେଡ଼ିକାଲ କଲେଜ, କଟକ। ଦେଖନ୍ତୁ, ଆମର ଟୋଟାଲ ପପୁଲେସନ୍ ଅଛି, ତା ଦେହରୁ 50% ହେଉଛନ୍ତି ଓମେନ୍ ପପୁଲେସନ୍। ଓମେନ୍ ପପୁଲେସନ୍ଙ୍କର ଯେଉଁ ଆମେ ଆଜି ଯେଉଁ କରୁଛୁ ଗୋଟେ ଫ୍ରି ହେଲ୍ଥ କ୍ୟାମ୍ପ, ଭାବରେ ଓମେନ୍ ହେଲ୍ଥ ଭେରି ଇମ୍ପୋର୍ଟାଣ୍ଟ, କାହିଁକି ନା ଯଦି ଜଣେ ମହିଳା, ଜଣେ ସ୍ତ୍ରୀ ଲୋକ ସୁସ୍ଥ ରହିବେ ତାଙ୍କର ଶାରୀରିକ ଆଉ ମାନସିକ ସ୍ତରରେ ତାଙ୍କ ପରିବାରରେ, ତାହେଲେ ଦେଖିବେ ସେ ପରିବାର ବି ସୁଖୀ ଆଉ ସୁସ୍ଥ ରହିବ, ସମାଜ ବି ସୁସ୍ଥ ରହିବ ଆଉ ପରିବେଶ ବି ସୁସ୍ଥ ରହିବ।
କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, ଏନ୍ଟିଭି।
ଏବେ ଦେଖିବା ପରବର୍ତ୍ତୀ ଖବର।
କଟକ ମହାନଗର ଧର୍ମ ଜାଗରଣ ସମନ୍ୱୟ ପକ୍ଷରୁ ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କ 16ତମ ସ୍ମୃତିସଭା ସମାରୋହ ଅନୁଷ୍ଠିତ। ପ୍ରତିବର୍ଷ ପରି ଚଳିତ ବର୍ଷ ଜନ୍ମାଷ୍ଟମୀରେ ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କ ନିଧନ ଦିବସକୁ ଧର୍ମରକ୍ଷା ଦିବସ ରୂପେ ସଂଘ ପରିବାର ଓ ଅନନ୍ୟ ଅନୁଷ୍ଠାନ ତରଫରୁ ଆମ ରାଜ୍ୟ ତଥା ଆମ ଦେଶରେ ପାଳନ ହେଉଥିବା ସମୟରେ ଆଜି ମଧ୍ୟ କଟକ ସହରସ୍ଥିତ ବିଜୁ ପଟ୍ଟନାୟକ ଛକଠାରେ ଥିବା ଶାରଳା ଭବନର ସଭାକକ୍ଷରେ ଧର୍ମ ଜାଗରଣ ସମନ୍ୱୟ କଟକର ସଂଯୋଜକ ମନୋହର ମହନ୍ତଙ୍କ ପୌରୋହିତ୍ୟରେ ଧର୍ମରକ୍ଷା ଦିବସ ଆୟୋଜନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ପୂଜ୍ୟ ସାଧୁସନ୍ଥ ଏବଂ ସମ୍ମାନିତ ମାନ୍ୟଗଣ୍ୟ ଅତିଥିମାନେ ସ୍ୱାମୀଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ହିନ୍ଦୁ ଧର୍ମ, ସଂସ୍କୃତି, ଗୋରକ୍ଷା କ୍ଷେତ୍ରରେ ପ୍ରତ୍ୟେକଙ୍କୁ ଅଗ୍ରସର ହେବାକୁ ଆହ୍ୱାନ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମ ଭୁବନେଶ୍ୱରର ସ୍ୱାମୀ ବ୍ରହ୍ମାନନ୍ଦ ସରସ୍ୱତୀ, ଯାଜପୁରର ସଚିଦାନନ୍ଦ ଦାସ, ଛତିଆ ବ୍ରହ୍ମଚାରୀ ବିଶ୍ୱନାଥ ଦାସ, ଚନ୍ଦକା ବାବାଜୀ ତ୍ରିଲୋକେଶ୍ୱର ଭାରତୀ, ଅଖିଳ ଭାରତୀୟ ଧର୍ମ ଜାଗରଣ ସଂସ୍କୃତିର ରାଜେନ୍ଦ୍ର ପ୍ରସାଦ ଚକାପାଦ, କନ୍ଧମାଳର ଶ୍ରୀ ଲକ୍ଷ୍ମୀକାନ୍ତ ନନ୍ଦ, ଚନ୍ଦ୍ରକାନ୍ତ ପ୍ରଧାନ, କାମାକ୍ଷା ପ୍ରସାଦ ବେହେରା, ସାର୍ଥକ ନାୟକ, ଶିଭା ମହାନ୍ତି, ସଂଯୁକ୍ତା ପାତ୍ର, ଆଶିଷ ସାହୁ, ଦିଲ୍ଲୀପ ରାୟ ପ୍ରମୁଖ ଯୋଗଦେଇ ପ୍ରଫେସର ଡକ୍ଟର ସ୍ଥିତିପ୍ରଜ୍ଞ ଲୋକାଙ୍କୁ ସେବା, ଦେବଜ୍ୟୋତି ଦତ୍ତଙ୍କୁ ସାମାଜିକ ସେବା ଓ ସଞ୍ଜୟ କୁମାର ପରିଡ଼ାଙ୍କୁ ଧାର୍ମିକ ସେବା କାର୍ଯ୍ୟ ପାଇଁ ମାନପତ୍ର ଓ ଉପଢୌକନ ସହ ଅନୁଷ୍ଠାନ ପକ୍ଷରୁ ଅତିଥିମାନଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ଏହି ଅବସରରେ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ଅନୁଷ୍ଠାନ ପକ୍ଷରୁ ଫଳଚାରା ବଣ୍ଟନ କରାଯାଇଥିଲା।
ଧର୍ମଜାଗରଣ ସମନ୍ୱୟ ତରଫରୁ ମୁଁ ଏତିକି ଆଶା ରଖୁଛି, ଏ ଯେଉଁ କାର୍ଯ୍ୟକ୍ରମ ଯେଉଁ ହେଇଛି, ଆତ୍ମଘାତୀ କାର୍ଯ୍ୟକ୍ରମ, ବିଗତ ସରକାର ଫାଇଲଟାକୁ ଚାପି ରଖିଲେ। ଆଉ ଏ ବର୍ଷ ଯେଉଁ ସରକାରଙ୍କୁ ଆମେ ଆଶା ରଖୁଛୁ, ଏ ସେ ଫାଇଲ ଖୋଲନ୍ତୁ ଆଉ ଲକ୍ଷ୍ମଣାନନ୍ଦଙ୍କ ଦୋଷୀକୁ ଉଚିତ ଦଣ୍ଡ ଦିଅନ୍ତୁ। ଲ ଆଣ୍ଡ ଅର୍ଡ଼ରର ସମ୍ପୂର୍ଣ୍ଣ ଢିଲା ପାଇଁ 16 ବର୍ଷ ହେଲା ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଦୋଷୀକୁ ଧରାଗଲା ନାହିଁ।
ଏଥିପାଇଁ ଦାୟୀ କିଏ?
ଏଥିପାଇଁ ସରକାର ଦାୟୀ।
ପ୍ରଶାସନ ଦାୟୀ ନା ସରକାର ଦାୟୀ?
ସରକାରଙ୍କ କଣ୍ଟ୍ରୋଲ ତ ପ୍ରଶାସନ।
ନାଇଁ, ମୋ କହିବା କଥା ପ୍ରଶାସନ ଦାୟୀ ନା ସରକାର ଦାୟୀ?
ପ୍ରଶାସନ ଦାୟୀ।
ନା, ସରକାର ଦାୟୀ। ସରକାର ଦାୟୀ। ସରକାର ପ୍ରଶାସନକୁ ନିୟନ୍ତ୍ରିତ କରିଛି, ସେଥିପାଇଁ ପ୍ରଶାସନ ମାନେ ପୁରା ବଧିର ହେଇଯାଇଛି, ମୂକ ହେଇଯାଇଛି, ସ୍ଥାଣୁ ହେଇଯାଇଛି।
ବର୍ତ୍ତମାନ ଯେଉଁ ସରକାର ଅଛି, ଭାବୁଛନ୍ତି ଆପଣ ନ୍ୟାୟ ପାଇବେ?
ନିଶ୍ଚିତ ଭାବରେ ଏ ଆଶା ରଖୁଛୁ। ଓଡ଼ିଶାର ଜନତା ଯେଉଁଥିପାଇଁ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ଦୋଷୀକୁ ଦଣ୍ଡ ଦିଆଗଲାନି ବୋଲି ଓଡ଼ିଶାର ଜନତା ତାର ରେଜଲ୍ଟ ଦେଇଦେଲେ ବିଗତ ସରକାରକୁ। ଆଉ ଏବେ ଯେଉଁ ସରକାରକୁ ଆଣିଛନ୍ତି, ସେ ସରକାର ଉପରେ ଓଡ଼ିଶା ଜନତାଙ୍କର ଆଶା ରଖିବା ହକ୍ ଅଛି ଆଉ ଆମେ ସେ ଆଶା ରଖୁଛୁ।
ସମ୍ପାଦକ, ବିଶ୍ୱ ହିନ୍ଦୁ ପରିଷଦ, କଟକ ମହାନଗର। ଦେଖନ୍ତୁ, ସ୍ୱାମୀଜୀକୁ ଆଜି ଆମେ ସ୍ମରଣ କରୁଛୁ, ପରମ ପୂଜ୍ୟ, ଯିଏକି ନିଜର ଧର୍ମ ପ୍ରତି ପରିବର୍ତ୍ତନ କରୁଥିଲେ ବୋଲି ତାକୁ ପରିବର୍ତ୍ତନ କରିବା ପାଇଁ, ଧର୍ମକୁ ମାନେ ଇଏ କରିବା ପାଇଁ, ଧର୍ମ ରଖିଥିବା ଉଦ୍ଦେଶ୍ୟରେ ସେ ନିଜକୁ ପ୍ରାଣ, ତାଙ୍କୁ ବିଧିବଦ୍ଧ ଭାବେ ହତ୍ୟା କରାଯାଇଛି। 16 ବର୍ଷ ବିତିଗଲାଣି, ତାର କୌଣସି ନାହିଁ। ବିଗତ ଯେଉଁ ସରକାର ଥିଲେ, ତାର କୌଣସି କାର୍ଯ୍ୟାନୁଷ୍ଠାନ କରିନାହାନ୍ତି। ଆଜି ଆମର ସମର୍ଥିତ ସରକାର ଆସିଛନ୍ତି। ଆମର ଉଦ୍ଦେଶ୍ୟ କି ତାଙ୍କୁ ସିବିଆଇ ତଦନ୍ତ କରାଯାଉ, ତାଙ୍କର ପ୍ରକୃତ ଦୋଷୀକୁ ବାହାର କରି, ଦୋଷୀ ସାବ୍ୟସ୍ତ କରି ତାକୁ ଦଣ୍ଡ ବିଧାନ କରାଯାଉ। ସରକାର ଦାୟୀ ଆଜ୍ଞା। ଯେଉଁ ସରକାର ଥିଲେ ସେ ସରକାର ଦାୟୀ, ସରକାର ଦାୟୀ, ପ୍ରଶାସନ ମଧ୍ୟ ଦାୟୀ। ସେଠି ସରକାରର ମୁଖ୍ୟ ଭୂମିକା ଥିଲା ଆଜ୍ଞା।
ବର୍ତ୍ତମାନ ଯେଉଁ ସରକାର ଅଛନ୍ତି, କ'ଣ ଭାବୁଛନ୍ତି?
ନିହାତି ଆଜ୍ଞା, ଆର ଅଲରେଡ଼ି ଏବେ ସରକାର ଆର ଇଏ କରିବେ, ଯେହେତୁ ଇଏ ଆମର ହିନ୍ଦୁ ଧର୍ମ ଆମର ସପୋର୍ଟେଡ଼ ସରକାର ଅଛି, କରିବେ। ବିଗତ ସରକାର ଯିଏ ଥିଲେ, ପୂର୍ବ ସରକାର 24 ବର୍ଷ ଶାସନ କଲେ, ତାଙ୍କରି ସରକାରର ଲୋକ ଅଛନ୍ତି, ସେମାନେ ବି ସେଥିରେ ଅଛନ୍ତି, ତା ବି ପ୍ରମାଣ ହେଇଯିବ ଆଜ୍ଞା। ଦେଖିବେ, ତାର ବି ପ୍ରମାଣ ଆସିବ। ଗତ ସରକାରର ଯିଏ ଅଛନ୍ତି, ତାଙ୍କରି ଲୋକ ଯିଏକି ବିଧର୍ମୀ ଅଛନ୍ତି, ତାଙ୍କରି ବି ଲୋକ ତାଙ୍କୁ ମାରିଛନ୍ତି। ଆଉ ଏଟା ବିଧିବଦ୍ଧ ଭାବେ ଜନ୍ମାଷ୍ଟମୀ ଦିନ, ଭଲ ଦିନ ଦେଖିକି ସେ ମାରିଛନ୍ତି କି ହିନ୍ଦୁ ଧର୍ମକୁ ଜାଗ୍ରତ କରିଛନ୍ତି କି ଏଇ ଜିନିଷ ବିଧିବଦ୍ଧ ଭାବେ ହତ୍ୟା କରାହେଇଛି। ହିନ୍ଦୁ ଆମର କ'ଣ କରୁଛନ୍ତି, ସନାତନୀ ବୋଲି କହୁଛନ୍ତି, କିନ୍ତୁ ଆଗରେ ଆସୁନାହାନ୍ତି, ଡର ରହୁଛି ଆଜ୍ଞା। ଜାଗ୍ରତ ହେବା ଦରକାର ଆମ ହିନ୍ଦୁକୁ। ଦେଖନ୍ତୁ, ବାଂଲାଦେଶରେ ଯେଉଁ ଘଟଣା ଘଟିଲା, ଆଜି ହିନ୍ଦୁ ଜାଗ୍ରତ ହେଇଛନ୍ତି। ପରିବର୍ତ୍ତନ ହେବ।
କେମିତି କରିବେ?
ପରିବର୍ତ୍ତନ ହିନ୍ଦୁ ଧର୍ମ ପ୍ରତି ଗୋହତ୍ୟା ବନ୍ଦ ହେବ, ତା ପାଇଁ କଠୋର ଆଇନ ପ୍ରଣୟନ ହେବ।
କେମିତି କରିବେ?
ଆଉ ହିନ୍ଦୁ ଧର୍ମ ପ୍ରତି ଯେଉଁ ମନ୍ଦିରକୁ କୋଉଠି ବ୍ୟଭିଚାର ବନ୍ଦ ହଉନି, ଡେଲି ଚାଲାଣ ହେଉଛି। ତାପରେ ଡେଲି ପେପର ଦେଖନ୍ତୁ, ଡେଲି ଚାଲାଣ ହେଉଛି।
କିନ୍ତୁ କୋର୍ଟ ଅର୍ଡର ତ ବନ୍ଦ ଅଛି।
ତା ପାଇଁ କଠୋର ଦଣ୍ଡ ବିଧାନ କରାହବ, ଯେଉଁଥିପାଇଁ କି ସେ ଡରିବେ। ଗୋ ଚାଲାଣ, ଗୋ ତସ୍କରୀ ଡରିବେ। ଏହାକୁ ଗୋ ହତ୍ୟା ଯେଉଁ କରୁଛନ୍ତି, ଗୋ ଚାଲାଣ କରୁଛନ୍ତି, ଧରିବେ ନା ଧରିବା ପାଇଁ ଡରିବେ ଆଜ୍ଞା। ସେ ବ୍ୟବସ୍ଥା ଆଗକୁ କରାଯିବ।
ମନୋହର ମହନ୍ତ, କଟକ ମହାନଗର ଧର୍ମ ଜାଗରଣ ସମନ୍ୱୟର ସଂଯୋଜକ। ସବୁ ବାର୍ତ୍ତା ଦେବୁ ଆମେ, ଆମର ଯେଉଁ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର କମିଶନ ବସିଥିଲା ତାଙ୍କ ହତ୍ୟା ପରେ ପରେ, ସେ କମିଶନ ତାଙ୍କର ଯେଉଁ ରିପୋର୍ଟ ଦେଇଛନ୍ତି ସରକାରଙ୍କୁ, ତାହା ଲୋକଲୋଚନକୁ ଆସୁ ଏବଂ ତାହା ସରକାର ଘୋଷଣା କରନ୍ତୁ ଏବଂ ଶୀଘ୍ର ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ପ୍ରକୃତ ହତ୍ୟାକାରୀ ଯିଏ, ସେମାନଙ୍କୁ ଧରି ଦଣ୍ଡ ଦିଆଯାଉ, ଯେଉଁଟାକି ଭବିଷ୍ୟତରେ ଆଉ ସେଭଳି କାର୍ଯ୍ୟ ଯେମିତି ନ ହୋଇପାରିବ, ସେଭଳି ତାଙ୍କୁ ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଆଯାଉ। କିନ୍ତୁ ପୂର୍ବ ସରକାର ତାକୁ ଚାପି ଦେଇଥିଲେ ଏଇ ଘଟଣାକୁ। ବର୍ତ୍ତମାନ ସରକାରଙ୍କୁ ଆମେ ଅନୁରୋଧ କରିବୁ ଏବଂ ତାଙ୍କୁ ଲିଖିତ ଆକାରରେ ଜଣାଇବୁ ଆମ ତରଫରୁ ଗୋଟେ ଦାବି ଯେ ସେମାନେ ଏଇ କଥାକୁ ଶୀଘ୍ର କୋର୍ଟରେ ଯାହା ପେଣ୍ଡିଂ ଅଛି ତାହା ଆଗକୁ ଆଗେଇ ନେବେ ଶୀଘ୍ର ଏବଂ ଦଣ୍ଡ ଶୀଘ୍ର ଦେବା ପାଇଁ ଚେଷ୍ଟା କରିବେ। ତଥାକଥିତ ସେକୁଲାର, ଆମେ କହିବୁ ହିନ୍ଦୁ ଭିତରେ ଯେଉଁ ତଥାକଥିତ ସେକୁଲାର ଅଛନ୍ତି, ସେମାନଙ୍କ ଦ୍ୱାରା ଏଭଳିଆ ପ୍ରଭାବ କରାହେଉଛି, ସେମାନଙ୍କ ଦ୍ୱାରା ଏଭଳିଆ ଡର ସୃଷ୍ଟି କରାହେଉଛି। କିନ୍ତୁ ଯେଉଁଦିନ ହିନ୍ଦୁ ଜାଗିବେ, ସେଦିନ ଭାରତରେ କେବେ ବି କୌଣସି ବିଧର୍ମୀ ନଥିବେ। କେବେ ଅତ୍ୟାଚାରୀ ହେଇନାହାନ୍ତି, ସ୍ୱପ୍ରଭୂତ ନିଜ ଆଡ଼ୁ କେବେ କାହାକୁ ଆକ୍ରମଣ କରିନାହାନ୍ତି। ଆକ୍ରମଣ କରିବାକୁ ହେଲେ ତାଙ୍କ ଆଡ଼କୁ ଯଦି ଆଞ୍ଚ ଆସିବ, ତେବେ ସେମାନେ କେବେ ଛାଡ଼ିବେ ନାହିଁ। ଆଇନକୁ ଆଖି ଆଗରେ ରଖି ଏବଂ ଆମର ସମ୍ବିଧାନକୁ ଆଖି ଆଗରେ ରଖି ହିନ୍ଦୁମାନେ କାମ କରୁଛନ୍ତି ବୋଲି ଆଜି ସେମାନଙ୍କୁ ସହିଷ୍ଣୁଶୀଳତା ବୋଲି ଆଖ୍ୟା ଦିଆଯାଉଛି।
କିନ୍ତୁ ଆଇନ କ'ଣ କରୁଛି? ଆଇନ ତ ସୁରକ୍ଷା ଦେଇପାରୁନାହିଁ।
ଆଜ୍ଞା, ସବୁ ସରକାର ସମୟରେ ସବୁ କାମ ହେଇପାରିବ।
ଆଇନ ତ ଗୋଟାଏ ନା।
ଆଜି ଆମେ କହୁଛୁ ୟୁପିରେ ଯୋଗୀ ମଡେଲ, ଗୋଟିଏ ସମୟରେ ଡେଙ୍ଗୁରା ପିଟା ହେଉଛି ଯୋଗୀ ମଡେଲ। ସେଇ ମଡେଲଟା ଅବିକା ସମସ୍ତ ବିଜେପି ସରକାର ସମୟରେ କାର୍ଯ୍ୟକାରୀ ଆରମ୍ଭ ହେଇଗଲାଣି, ଯୋଉଟାକି ଓଡ଼ିଶା ସରକାର ଏବେ ନୂତନ ରୂପରେ ଆସିଛନ୍ତି, ସେମାନେ ମଧ୍ୟ କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି ବହୁତ ଶୀଘ୍ର। ଆପଣ ଶୁଣନ୍ତୁ, ଅବିକା ମାତ୍ର ମାସେ ଦେଢ଼ ମାସ ହେଇଛି। ଆପଣ ଅପେକ୍ଷା କରନ୍ତୁ, 5-6 ମାସ ଭିତରେ କିଭଳି କାର୍ଯ୍ୟକ୍ରମ ହେଉଛି, ଯେଉଁମାନେ ବିଧର୍ମୀମାନେ ଏଠାରେ ବାହାର ଦେଶରୁ ଆସି ଏଠି ନିଜର ଘର ଦ୍ୱାର ଏବଂ ନିଜର ବିଭିନ୍ନ କାଗଜପତ୍ର କରିନେଇଛନ୍ତି, ସେମାନଙ୍କୁ ଚିହ୍ନଟ କରାଯିବ। ଯୋଗୀ ମଡେଲ ଯାହା କରୁଛନ୍ତି, ସାଧାରଣ ଲୋକଙ୍କ ପାଇଁ ବହୁତ ଭଲ କାମ କରୁଛନ୍ତି। ସାଧାରଣ ଲୋକ ତାଙ୍କୁ ଧନ୍ୟବାଦ ଦେଉଛନ୍ତି ଏବଂ ଆଶୀର୍ବାଦ ମଧ୍ୟ କରୁଛନ୍ତି। ଆମର କିଛି କ୍ଷତି ହେଉନାହିଁ। କ୍ଷତି କାହାର ହେଉଛି? କେବଳ ଧନଧାନ୍ୟ ଲୋକମାନଙ୍କର ଏବଂ ଗୁଣ୍ଡା ଶ୍ରେଣୀର ଲୋକଙ୍କର। ତ ଆମେ ଚାହୁଁଛୁ ସେଭଳିଆ ଲୋକ ଏଠୁ ନିପାତ ହୁଅନ୍ତୁ।
କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, ଏନ୍ଟିଭି।
ଏବେ ଦେଖିବା ପରବର୍ତ୍ତୀ ଖବର।
ଲଦାଖକୁ ମିଳିଛି ପାଞ୍ଚ ନୂଆ ଜିଲ୍ଲା। ଆଜି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଲଦାଖରେ ପାଞ୍ଚଟି ନୂଆ ଜିଲ୍ଲା ପ୍ରତିଷ୍ଠା କରିବା ନେଇ ଘୋଷଣା କରିଛନ୍ତି। ଏହି ଜିଲ୍ଲାଗୁଡ଼ିକ ହେଉଛି ଜନସ୍କର, ଡ୍ରାସ୍, ସାମା, ନୁବ୍ରା ଏବଂ ଚଙ୍ଗଥାଙ୍ଗ। ନୂଆ ଜିଲ୍ଲା ଗଠନ ହେବା ପରେ ଦୁର୍ଗମ ଅଞ୍ଚଳବାସୀଙ୍କ ନିକଟରେ ସରକାରୀ ସୁବିଧା ପହଞ୍ଚିବାରେ ଉନ୍ନତି ଆସିବା ନେଇ ଆଶା କରାଯାଉଛି। ଲଦାଖ ପ୍ରଶାସନର ଅଫିସିଆଲ ୱେବସାଇଟ୍ ଅନୁଯାୟୀ ଏହି କେନ୍ଦ୍ରଶାସିତ ଅଞ୍ଚଳରେ ଏପର୍ଯ୍ୟନ୍ତ ଦୁଇଟି ଜିଲ୍ଲା ଥିଲା, ତାହା ହେଉଛି ଲେହ ଏବଂ କାର୍ଗିଲ। କେନ୍ଦ୍ର ସରକାରଙ୍କ ଘୋଷଣା ପରେ ଏଠାରେ ଆଉ ପାଞ୍ଚ ଜିଲ୍ଲା ଗଠନ ହେବାକୁ ଯାଉଛି। ଏପରି ହେଲେ ଲଦାଖରେ ସାତଟି ଜିଲ୍ଲା ରହିବ। ଏହି ଘୋଷଣା କରି ଗୃହମନ୍ତ୍ରୀ ଶାହା କହିଛନ୍ତି, ମୋଦି ସରକାର ଲଦାଖରେ ଲୋକଙ୍କ ପାଇଁ ବ୍ୟାପକ ସୁଯୋଗ ସୃଷ୍ଟି କରିବାକୁ ପ୍ରତିବଦ୍ଧ ଅଛନ୍ତି। Bureau report, NTV.
ଏବେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।
ମୌସୁମୀ ବର୍ଷା ଆରମ୍ଭ ସହ ଜଳବାହିତ ରୋଗ ଯଥା ଡାଇରିଆ, ଜଣ୍ଡିସ୍, ଟାଇଫଏଡ୍ ଆଦି ବ୍ୟାପେ। ଏଥିପ୍ରତି ସତର୍କ ରୁହନ୍ତୁ। ତଟକା ଖାଦ୍ୟ ଖାଆନ୍ତୁ, ଫୁଟା ପାଣି କିମ୍ବା ହାଲୋଜେନ୍ ବଟିକା ପଡ଼ିଥିବା ପାଣି ପିଅନ୍ତୁ, ପାଇଖାନା ବ୍ୟବହାର କରନ୍ତୁ, ଖାଇବା ପୂର୍ବରୁ ଓ ଶୌଚ ହେବା ପରେ ସାବୁନରେ ଭଲ ଭାବେ ହାତ ଧୁଅନ୍ତୁ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଓଡ଼ିଶା।
ଏବେ ଦେଖିବା ପରବର୍ତ୍ତୀ ଖବର।
ବୈତରଣୀ ମହୋତ୍ସବର ପଞ୍ଚମ ସନ୍ଧ୍ୟାରେ ବୈତରଣୀ ସୁରକ୍ଷା ପାଇଁ ଚିନ୍ତା ପ୍ରକଟ କଲେ ଘସିପୁରା ବିଧାୟକ ବଦ୍ରି ପାତ୍ର। ବୈତରଣୀ ସୁରକ୍ଷା ପାଇଁ ଚିନ୍ତା କରିବାର ସମୟ ଆସିଛି। ଆନନ୍ଦପୁରରେ ଅନୁଷ୍ଠିତ ବୈତରଣୀ ମହୋତ୍ସବର ପଞ୍ଚମ ସନ୍ଧ୍ୟାରେ ଅତିଥି ଭାବେ ଯୋଗଦେଇ ମତବ୍ୟକ୍ତ କରିଛନ୍ତି ଘସିପୁରା ବିଧାୟକ ବଦ୍ରି ପାତ୍ର। ବୈତରଣୀ ନଦୀ ନାମରେ ହେଉଥିବା ଏହି ମହୋତ୍ସବକୁ ପ୍ରଶଂସା କରିବା ସହ ବୈତରଣୀ ନଦୀର ଜଳସ୍ରୋତ କମିବା ଓ ଜଙ୍ଗଲ କ୍ଷୟକ୍ଷତି ନେଇ ଚିନ୍ତା ପ୍ରକଟ କରିଥିଲେ ଶ୍ରୀ ପାତ୍ର। ବୈତରଣୀ ମହୋତ୍ସବ କମିଟିର ଆବାହକ ମୁନା ସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା କାର୍ଯ୍ୟକ୍ରମରେ କେଉଁଝର ଜିଲ୍ଲା କୋର୍ଟର ବରିଷ୍ଠ ଆଇନଜୀବୀ ଆଶିଷ ଚକ୍ରବର୍ତ୍ତୀ, ବରିଷ୍ଠ ଆଇନଜୀବୀ ସଞ୍ଜୟ ମିଶ୍ର ପ୍ରମୁଖ ଅତିଥି ଭାବେ ଯୋଗଦେଇ ବୈତରଣୀର ସୁରକ୍ଷା ସମ୍ପର୍କରେ ଆଲୋଚନା କରିଥିଲେ। ଏହି ମହୋତ୍ସବ କମିଟିର ସମ୍ପାଦକ ପ୍ରଦୀପ ହଜାରୀ ଧନ୍ୟବାଦ ଅର୍ପଣ କରିଥିଲେ। ଆନନ୍ଦପୁରରୁ ସୋମନାଥ ମିଶ୍ରଙ୍କ ରିପୋର୍ଟ, ଏନ୍ଟିଭି।
ଏବେ ଦେଖିବା ପରବର୍ତ୍ତୀ ଖବର।
ରାୟଗଡ଼ା ସହରର ନ୍ୟୁ କଲୋନୀ ସ୍ଥିତ ସତ୍ୟ ସାଇବାବା ସଂଗଠନ ତରଫରୁ ମୋବାଇଲ ହେଲ୍ଥ ଭ୍ୟାନ୍ର ଆଜି ଶୁଭ ଉଦ୍ଘାଟନ କରାଯାଇଛି। ମୈତ୍ରୀ ଇନଫ୍ରାଷ୍ଟ୍ରକ୍ଚର ଓ ମାଇନିଂ ଏବଂ ଶ୍ରୀ ସତ୍ୟସାଇ ସେବା ସମିତି ପକ୍ଷରୁ ଏହି ମୋବାଇଲ ଭ୍ୟାନ୍ର ଶୁଭ ଉଦ୍ଘାଟନ କରାଯାଇଥିଲା। ରାୟଗଡ଼ା ଜିଲ୍ଲାର ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ସେବା ଯୋଗାଇବାରେ ଏହି ମୋବାଇଲ ସ୍ୱାସ୍ଥ୍ୟ ସେବା ଭ୍ୟାନ୍ କାମ କରିବ। ଗର୍ଭବତୀ ମହିଳା, ଦନ୍ତ ଚିକିତ୍ସା, ରକ୍ତ ପରୀକ୍ଷା ଓ ସାଧାରଣ ଔଷଧ ଦେବାରେ ଏହି ଭ୍ୟାନ୍ କାମ କରିବ। ଏହି ଅବସରରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ରାୟଗଡ଼ା ଆରକ୍ଷୀ ଅଧୀକ୍ଷକ ହରିଶ ବିଶି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ମୈତ୍ରୀ ଇନଫ୍ରାଷ୍ଟ୍ରକ୍ଚର ଓ ମାଇନିଂ ଅଧ୍ୟକ୍ଷ ଟି ଶ୍ରୀନିବାସ ଓ ମୈତ୍ରୀ ଇନଫ୍ରାଷ୍ଟ୍ରକ୍ଚର ଓ ମାଇନିଂର ଇଡି ସତ୍ୟନାରାୟଣ ଯୋଗ ଦେଇଥିଲେ। ଉକ୍ତ ବୈଠକ ପରେ ମୋବାଇଲ ହେଲ୍ଥ କେୟାରର ଶୁଭ ଉଦ୍ଘାଟନ କରାଯାଇଥିଲା। ଉକ୍ତ ମୋବାଇଲ ହେଲ୍ଥ କେୟାର ଭ୍ୟାନ୍ର ରକ୍ଷଣାବେକ୍ଷଣ ମୈତ୍ରୀ ଇନଫ୍ରାଷ୍ଟ୍ରକ୍ଚର ଓ ମାଇନିଂ କରାଯିବା ନେଇ ଉକ୍ତ ବୈଠକରେ ସୂଚନା ପ୍ରଦାନ କରିଛନ୍ତି।
ନମସ୍କାର, ମୁଁ ଡକ୍ଟର ସତ୍ୟସ୍ୱରୂପ ପଟ୍ଟନାୟକ, ଷ୍ଟେଟ୍ ପ୍ରେସିଡେଣ୍ଟ, ଶ୍ରୀ ସତ୍ୟସାଇ ସେବା ଅର୍ଗାନାଇଜେସନ୍ ଓଡ଼ିଶା। ଆଜି ରାୟଗଡ଼ା ସ୍ଥିତ ଶ୍ରୀ ସତ୍ୟସାଇ ମନ୍ଦିରର ପରିସରରେ ଆମର ଶ୍ରୀ ସତ୍ୟସାଇ ଟ୍ରଷ୍ଟ ଓଡ଼ିଶା ତରଫରୁ ସୋସାଇଟିକୁ ଡେଡିକେଟ୍ କରାଗଲା ଗୋଟେ ମୋବାଇଲ ହସ୍ପିଟାଲ ବସ୍। ଆଗରୁ ଅନେକ ମୋବାଇଲ କ୍ଲିନିକ୍ସ, ମୋବାଇଲ ଆମ୍ବୁଲାନ୍ସେସ୍ ଯଦିଓ ଓଡ଼ିଶାରେ ଚାଲିଛି, କିନ୍ତୁ ଏଭଳିଆ ଗୋଟେ ଫୁଲ୍ ଫ୍ଲେଜ୍ଡ ବସ୍ ହୁଏତ ପ୍ରଥମ ଥର ପାଇଁ ଆମକୁ ଗୋଟେ ସୁଯୋଗ ମିଳୁଛି ଏଇଟା ଲୋକାର୍ପିତ କରିବା ପାଇଁ। ଏଇ ବସ୍ ସତ୍ୟସାଇ ଟ୍ରଷ୍ଟ ଓଡ଼ିଶା ତରଫରୁ ଆମ ଜିଲ୍ଲା ପାଇଁ ଦିଆଯାଇଛି। ଆଉ ଏଥିରେ ଚାରୋଟି ଚେମ୍ବର ଅଛି। ଗୋଟେ ଡେଣ୍ଟାଲ ଚେମ୍ବର, ଯେଉଁଥିରେ ଡେଣ୍ଟାଲ ଚେୟାର ଅଛି ଆଉ ଡେଣ୍ଟାଲ ପ୍ରୋସିଜର୍ସ ହେଇପାରିବ। ଆଉ ଗୋଟେ ଅଫଥାଲମୋଲୋଜି ଚେମ୍ବର, ଯେଉଁଥିରେ ଚକ୍ଷୁ ବିଭାଗର ସବୁ ପ୍ରକାର ଟେଷ୍ଟିଂ ହେଇପାରିବ। ଆଖିର ପାୱାରଠୁ ନେଇକି ଫଣ୍ଡସ୍ କ୍ୟାମେରା, ସ୍ଲିଟ୍ ଲ୍ୟାମ୍ପ, ସବୁ ପ୍ରକାର ବ୍ୟବସ୍ଥା ଅଛି। ତା ପଛକୁ ଲାଷ୍ଟକୁ ଆପଣ ଦେଖିବେ ଗୋଟେ ଲାବୋରେଟୋରୀ ଚେମ୍ବର ଅଛି, ଯେଉଁ ଲାବୋରେଟୋରୀରେ ଆପଣଙ୍କର ବ୍ଲଡ଼ ଟେଷ୍ଟ, ଅନ୍ୟାନ୍ୟ ଟେଷ୍ଟ, ସବୁ ପ୍ରକାର ବ୍ଲଡ଼ ଟେଷ୍ଟ ହେଇପାରିବ। ଆଉ ପ୍ରଥମ ଚେମ୍ବର ଯେଉଁଟା ଡ୍ରାଇଭର ଚେମ୍ବର, ସେଇଥିରେ ଗୋଟେ ମିନି ଫାର୍ମାସି ଅଛି, ଯେଉଁଠି ଜରୁରତ ଯାହା ବେସିକ୍ ମେଡ଼ିସିନ ଦରକାର ସେଇଟା ମିଳିବ। ଏଇ ଗାଁ ପ୍ରତି ରବିବାର ଗୋଟେ ଗୋଟେ ଗାଁକୁ ଯିବ ଆଉ ସେଇ ଗାଁରେ ପଞ୍ଚାୟତ ଅଫିସରେ ହେଉ କି ସ୍କୁଲରେ ହେଉ, ଗୋଟେ ଛୋଟ ମିନି ହସ୍ପିଟାଲ ସେଟଅପ୍ କରାଯିବ। ସେଇ ରୁମ୍ସରେ ଡକ୍ଟର୍ସ ମାନେ ପେସେଣ୍ଟମାନଙ୍କୁ ଦେଖିବେ। ଯାହା ଟେଷ୍ଟ ଦରକାର ଏଇ ବସ୍ରେ କରାଯିବ। ଏଇ ସ୍ପେଶାଲିଟିଜ୍ ଆମେ ଏଇଥିପାଇଁ ଚୟନ କରୁଛୁ, କାହିଁକିନା ଏଇ ସ୍ପେଶାଲିଟିଜ୍ରେ ଆମକୁ ବହୁତ ଇକ୍ୱିପମେଣ୍ଟ ଦରକାର। ଦେଖନ୍ତୁ, ଗୋଟେ ଡକ୍ଟର ସ୍ୱଇଚ୍ଛାରେ ଗାଁକୁ ଯାଇପାରିବ ସେବା କରିବାକୁ, କିନ୍ତୁ ଗୋଟେ ଇକ୍ୱିପମେଣ୍ଟ କେଉଁଠୁ ଆସିବ? ଆଖି ଟେଷ୍ଟ କରିବାକୁ ଇକ୍ୱିପମେଣ୍ଟ କି ଡେଣ୍ଟାଲ ପ୍ରୋସିଜର ପାଇଁ ଡେଣ୍ଟାଲ ଚେୟାର କି ଲାବୋରେଟୋରୀ ବ୍ଲଡ଼ ଟେଷ୍ଟ କରିବାକୁ, ସେସବୁ ଜିନିଷ ଗାଁରେ ମିଳିବନି। ସେଥିପାଇଁ ଆମେ ଏଇଭଳିଆ ସ୍ପେଶାଲିଟି ସିଲେକ୍ଟ କରୁଛୁ। ଆରମ୍ଭରେ 4 ଦିନ ଆରମ୍ଭ କରୁଛୁ, ଧୀରେ ଧୀରେ ନମ୍ବର ଅଫ୍ ଡେଜ୍ ବଢ଼େଇବୁ। ଆଉ ଏଥିରେ ଯେତେ ସେବା ଅଛି ସବୁ ପୁରା ଫ୍ରି ଅଫ୍ କଷ୍ଟ ସୋସାଇଟିକୁ ଦିଆଯାଉଛି, କାହିଁକିନା ଭଗବାନ ବାବାଙ୍କର ଆଦର୍ଶକୁ ମାନିକି ଏଇଟା ଆମ ଦାୟିତ୍ୱ। ଏଇଟା ଶ୍ରୀ ସତ୍ୟସାଇ ଟ୍ରଷ୍ଟ ଓଡ଼ିଶା ଦ୍ୱାରା ଯୋଗାଇ ଦିଆଯାଇଛି। ଆଉ ଏଥିରେ ଭଲେଣ୍ଟିୟର ହିସାବରେ ଅନେକ ଡକ୍ଟର୍ସ, ଅନେକ ସ୍ୱେଚ୍ଛାସେବୀ ଆଉ ସତ୍ୟସାଇ ସଂଗଠନର ୟୁଥ୍ ଆଉ ଭଲେଣ୍ଟିୟର୍ସ ମାନେ ଆସୁଛନ୍ତି। ଭଲେଣ୍ଟିୟର ତାଙ୍କର ସମୟ ଦେଉଛନ୍ତି ଆଉ ଭଲେଣ୍ଟିୟର କରୁଛନ୍ତି ଏ ସେବାରେ।
ମୁଁ ଡାକ୍ତର ଲକ୍ଷ୍ମୀନାରାୟଣ ସାହୁ, ଶ୍ରୀ ସତ୍ୟସାଇ ମୋବାଇଲ ହସ୍ପିଟାଲ ରାୟଗଡ଼ାର ପରିଚାଳକ। ଓଡ଼ିଶାରେ ପ୍ରଥମ ଥର ପାଇଁ ଶ୍ରୀ ସତ୍ୟସାଇ ସଂଗଠନ ଓଡ଼ିଶା ଏକ ଭ୍ରାମ୍ୟମାଣ ଚିକିତ୍ସା ଆରମ୍ଭ କରିବାକୁ ଗଲା ଏବଂ ତାହା ପ୍ରଥମେ ପୁଣି ରାୟଗଡ଼ା ସହରରେ, ରାୟଗଡ଼ା ଜିଲ୍ଲାକୁ ଦିଆଗଲା। ତେଣୁ ତାକୁ ଆମେ କେମିତି ସୁଚାରୁ ରୂପେ ଆମ ରାୟଗଡ଼ା ଜିଲ୍ଲାରେ ବିଭିନ୍ନ ଗ୍ରାମମାନଙ୍କରେ ଗରିବ ଅସହାୟ ରୋଗୀମାନଙ୍କୁ କେମିତି ଏହାର ସୁବିଧା ମିଳିପାରିବ, ଏହା ସମ୍ପୂର୍ଣ୍ଣ ଭାବେ ମାଗଣା ଚିକିତ୍ସା ଦିଆଯିବ। ଆଜି ତାକୁ ଆନୁଷ୍ଠାନିକ ଭାବେ ଆରମ୍ଭ କରାଗଲା। ଏଥି ଆରମ୍ଭ କରିବା ପାଇଁ ବିଭିନ୍ନ ପ୍ରକାର ସରକାରୀ ସ୍ୱୀକୃତି ଆମର ରାଜ୍ୟ, ସରି, ଜିଲ୍ଲା ଚିକିତ୍ସା ଅଧିକାରୀ, ପୋଲିସ, ଫାୟାର, ପଲ୍ୟୁସନ୍ କଣ୍ଟ୍ରୋଲ ସମସ୍ତ ଆମେ ଅନୁମତି ନେଇଥିଲୁ ଏବଂ ୟାକୁ ଆମେ ଚାରୋଟି ଭିଲେଜକୁ ବର୍ତ୍ତମାନ ଆମେ ଆଡାପ୍ଟ କରିଛୁ। ପ୍ରଥମ ରବିବାର ଦିନ ଆମେ ଗାଜିଗାଁ ଭିଲେଜରେ କରିବା ପାଇଁ ଚିନ୍ତା କରିଛୁ, ଦ୍ୱିତୀୟ ରବିବାର ଦିନ ନାତମା ଭିଲେଜରେ, ତୃତୀୟ ରବିବାର ଦିନ ମାଟିକଣା ଭିଲେଜରେ ଏବଂ ଚତୁର୍ଥ ରବିବାର ଦିନ କର୍ଲାକଣା ଭିଲେଜରେ ଆକୁ କରିବା ପାଇଁ ଚିନ୍ତା କରାଯାଇଛି। ଏହାର ଉଦ୍ଦେଶ୍ୟ ହେଲା ଯେ ସେଇ ଗାଁକୁ ହିଁ ଆମେ ବାରମ୍ବାର ଯିବୁ। ମନେକର ପ୍ରଥମ ରବିବାର ଗାଜିଗାଁ ଯାଇଛୁ, ତେବେ ପ୍ରତି ମାସର ପ୍ରଥମ ରବିବାର ଗାଜିଗାଁ ଯିବୁ। ଏହାର ଉଦ୍ଦେଶ୍ୟ ହେଉଛି ଯେ ଯେଉଁ ରୋଗୀମାନଙ୍କୁ ଆମେ ଚିକିତ୍ସା ଦେଇଛୁ, ସେମାନଙ୍କୁ ଆମେ ଠିକ୍ ଭାବେ ଫଲୋଅପ୍ କରିପାରିବୁ। ଯେଉଁ ଔଷଧ ଦିଆଗଲା ତାହା ଠିକ୍ ମାତ୍ରାରେ କାମ କଲା କି ନାହିଁ। ବିଭିନ୍ନ ପୁରାତନ ରୋଗୀମାନଙ୍କୁ ଆମେ ଚିହ୍ନଟ କରିବୁ। ଦାନ୍ତରେ ଆମେ ବିଭିନ୍ନ ଓରାଲ କ୍ୟାନ୍ସରକୁ ଖୋଜିକିରି ବାହାର କରିବୁ। ଆଖି ବିଭାଗରେ ବିଭିନ୍ନ ଯେଉଁ ଆମର ଗ୍ଲୁକୋମା ପେସେଣ୍ଟ ଅଛନ୍ତି, ସେମାନଙ୍କୁ ଆମେ ଖୋଜିକିରି ବାହାର କରିବୁ। ଏବେ ସେମାନଙ୍କର ଯେମିତି ଚିକିତ୍ସା ହୋଇପାରିବ, ସେମାନେ କେମିତି ସାରା ଜୀବନ ସୁଖ ଶାନ୍ତିରେ ରହିପାରିବେ। ଗରିବ ଲୋକମାନେ ଚିକିତ୍ସା ପାଇପାରୁନାହାନ୍ତି ଠିକ୍ ଭାବେ। ତେଣୁ ସେ ଚିକିତ୍ସା ଭଗବାନଙ୍କର ଉଦ୍ଦେଶ୍ୟ ଯେ ଡୋର୍ ଷ୍ଟେପ୍ରେ ଆମେ ସ୍ପେଶାଲାଇଜଡ଼ ହସ୍ପିଟାଲକୁ ପହଞ୍ଚାଇବା, ଯାହାଫଳରେ ଲୋକମାନେ କୁଆଡ଼େ ଯିବାକୁ ପଡ଼ିବ ନାହିଁ ଏବଂ ତାଙ୍କ ପିଣ୍ଡାରେ ହିଁ ଆମେ ତାଙ୍କୁ ଚିକିତ୍ସା ଦେଇପାରିବା। ଏଇଟା ହେଲା ପ୍ରଥମ ଲକ୍ଷ୍ୟ। ଦ୍ୱିତୀୟ ଲକ୍ଷ୍ୟ ହେଲା, ଗୋଟିଏ ଜାଗାରେ ଆମେ ନିର୍ଦ୍ଧାରିତ କରିବାର ଉଦ୍ଦେଶ୍ୟ ହେଉଛି ଆସ୍ତେ ଆସ୍ତେ ଲୋକଙ୍କ ଭିତରେ କନଫିଡେନ୍ସ ଡେଭଲପ୍ କରିବ ଏବଂ ରୋଗୀ ସଂଖ୍ୟା ଆସ୍ତେ ଆସ୍ତେ ବଢ଼ିବ। ଆଖପାଖ ଲୋକ ସବୁ ବଢ଼ିବା ଆରମ୍ଭ ହେବେ ଏବଂ ଆମ ରାୟଗଡ଼ାର ବି ସବୁ ଡାକ୍ତର ଆମକୁ ସବୁ ପ୍ରତିଶ୍ରୁତି ଦେଇଛନ୍ତି, ସେମାନେ ନିଃଶୁଳ୍କ ମାନେ ଦେୟରେ ଯାଇକରି ସେବା କରିବା ପାଇଁ। ତେଣୁ ଆଶା କରୁଛୁ ଆମକୁ ସମସ୍ତେ ସହଯୋଗ କରିବେ ଏବଂ ଏହି କାର୍ଯ୍ୟକ୍ରମ ଭବିଷ୍ୟତରେ ସଫଳ ହୋଇପାରିବ। ସାଇରାମ।
ରାୟଗଡ଼ାରୁ ତପନ କାଡ୍ରାକାଙ୍କ ରିପୋର୍ଟ, ଏନ୍ଟିଭି। ଏବେ ଦେଖିବା ପରବର୍ତ୍ତୀ ଖବର। ପାକିସ୍ତାନର ବଲୁଚିସ୍ତାନରେ ଏକ ଯାତ୍ରୀବାହୀ ବସ୍ ଉପରକୁ ଟାର୍ଗେଟ କରି ଆକ୍ରମଣ କରିଛନ୍ତି ଆତଙ୍କବାଦୀ। ଏଥିରେ ଅତି କମ୍ରେ 23 ଜଣ ଯାତ୍ରୀଙ୍କର ମୃତ୍ୟୁ ଘଟିଛି। ଆତଙ୍କବାଦୀମାନେ ବସ୍ ଅଟକାଇ ଯାତ୍ରୀମାନଙ୍କ ପରିଚୟ ଜାଣିବା ପରେ ସେମାନଙ୍କୁ ହତ୍ୟା କରାଯାଉଥିବା କୁହାଯାଉଛି। ସୂଚନା ଅନୁସାରେ, ଆଜି ସକାଳେ ପାକିସ୍ତାନର ପଞ୍ଜାବ ଅଞ୍ଚଳର କିଛି ଯାତ୍ରୀ ବଲୁଚିସ୍ତାନ ଅଭିମୁଖେ ଯାଇଥିଲେ। ଏହି ସମୟରେ ଆତଙ୍କବାଦୀମାନେ ମୁସାଖେଲ ଜିଲ୍ଲା ନିକଟରେ ବସ୍ ଅଟକାଇ ଓହ୍ଲାଇବାକୁ କହିଥିଲେ। ସେମାନଙ୍କ ପରିଚୟପତ୍ର ଯାଞ୍ଚ କରିବା ପରେ ଯାତ୍ରୀଙ୍କ ଉପରକୁ ଗୁଳି ଚାଳନା କରିଥିଲେ। ଆତଙ୍କବାଦୀଙ୍କ ଏହି ବର୍ବରତାରେ 23 ଜଣ ଯାତ୍ରୀ ପ୍ରାଣ ହରାଇଛନ୍ତି। ଆତଙ୍କବାଦୀମାନେ 10ଟି ଗାଡ଼ିରେ ମଧ୍ୟ ନିଆଁ ଲଗାଇ ଦେଇଛନ୍ତି। ବଲୁଚିସ୍ତାନ ମୁଖ୍ୟମନ୍ତ୍ରୀ ସରଫରାଜ ବଗତି ଘଟଣାକୁ ଦୃଢ଼ ନିନ୍ଦା କରିବା ସହ ମୃତକଙ୍କ ପରିବାର ପ୍ରତି ସମବେଦନା ଜଣାଇଛନ୍ତି। ପାକିସ୍ତାନର ସଂଘୀୟ ସୂଚନା ମନ୍ତ୍ରୀ ଅତଉଲ୍ଲାହ ତାରର କହିଛନ୍ତି ଯେ ଆତଙ୍କବାଦୀମାନେ ନିରୀହ ଯାତ୍ରୀଙ୍କୁ ଟାର୍ଗେଟ କରି ନିର୍ଦ୍ଦୟତାର ପରିଚୟ ଦେଇଛନ୍ତି। ଏହା ଏକ ବର୍ବର କାଣ୍ଡ। ଏହା ଏକ ବର୍ବର କାଣ୍ଡ। ଆତଙ୍କବାଦୀ ଏବଂ ସେମାନଙ୍କୁ ସମର୍ଥନ କରୁଥିବା ବ୍ୟକ୍ତି ରକ୍ଷା ପାଇପାରିବେ ନାହିଁ। ସେହିପରି ପାକିସ୍ତାନ ପଞ୍ଜାବ ସରକାରଙ୍କ ମୁଖପାତ୍ର ମଧ୍ୟ ଘଟଣାକୁ ଦୃଢ଼ ନିନ୍ଦା କରିଛନ୍ତି। Bureau report, NTV. ଏବେ ଦେଖିବା ପରବର୍ତ୍ତୀ ଖବର। କିଛି ଦିନର ବିରତି ପରେ ପୁଣି ତୀବ୍ର ହୋଇଛି ରୁଷ ୟୁକ୍ରେନ ଯୁଦ୍ଧ। ୟୁକ୍ରେନ ରାଜଧାନୀ କିଭ୍ ଉପରେ ବଡ଼ ଧରଣର ଆକ୍ରମଣ କରିଛି ରୁଷ। ଏହା 9/11 ମୁମ୍ବାଇ ଆକ୍ରମଣ ପରି ଭୟାନକ ହୋଇଥିବା କୁହାଯାଉଛି। ସୂଚନା ଅନୁଯାୟୀ, ପ୍ରଥମେ ରୁଷ ଉପରେ ଆକ୍ରମଣ କରିଥିଲା ୟୁକ୍ରେନ। ଏହାପରେ ରୁଷ ୟୁକ୍ରେନର ରାଜଧାନୀ କିଭ୍ ସମେତ ଏକାଧିକ ସହର ଉପରେ ଡ୍ରୋନ୍ ଏବଂ ମିସାଇଲ ମାଡ଼ କରିଥିଲା। ଫଳରେ ୟୁକ୍ରେନର ବିଭିନ୍ନ ସହରରେ ବିସ୍ଫୋରଣର ଶବ୍ଦ ଶୁଣିବାକୁ ମିଳୁଛି। ଲୋକମାନେ ଭୟଭୀତ ହୋଇ ଭୂତଳ ମେଟ୍ରୋ ଷ୍ଟେସନ ଏବଂ ବଙ୍କରରେ ଲୁଚି ଯାଇଛନ୍ତି। ସୋସିଆଲ ମିଡିଆରେ ଆକ୍ରମଣର ଭିଡିଓ ଭାଇରାଲ ହେଉଛି। ୟୁକ୍ରେନର ରାଜଧାନୀ କିଭ୍ର ଏକ ବଡ଼ କୋଠାରେ ନିଆଁ ଲଗାଇଥିବା ଦେଖିବାକୁ ମିଳିଛି। ବିଭିନ୍ନ ସହରରେ ବିଦ୍ୟୁତ୍ ସେବା ମଧ୍ୟ ବାଧାପ୍ରାପ୍ତ ହୋଇଛି। ୟୁକ୍ରେନ ସେନା ପକ୍ଷରୁ କୁହାଯାଇଛି ଯେ ରୁଷ କିଭ୍ ଉପରେ ଡ୍ରୋନ୍ ଆକ୍ରମଣ କରିଛି। ପ୍ରାଥମିକ ରିପୋର୍ଟ ଅନୁସାରେ ଏଥିରେ କୌଣସି କ୍ଷୟକ୍ଷତି ହୋଇନାହିଁ। ରୁଷର 10ଟି ଡ୍ରୋନ୍କୁ ନଷ୍ଟ କରିଦିଆଯାଇଛି। ସେନା ପକ୍ଷରୁ ସତର୍କ ରହିବା ସହ ହାଇ ଆଲର୍ଟ ଜାରି କରାଯାଇଛି। ସେପଟେ ଆଗାମୀ କିଛି ଘଣ୍ଟା ମଧ୍ୟରେ ରୁଷ ପୁଣି ବଡ଼ ଧରଣର ଆକ୍ରମଣ କରିବା ନେଇ ସନ୍ଦେହ କରାଯାଉଛି। ଏପରି ହେଲେ ପୁଣି ଥରେ ଯୁଦ୍ଧ ତୀବ୍ର ହୋଇପାରେ। ନିକଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁଇ ରାଷ୍ଟ୍ର ଗସ୍ତ କରିବା ପରେ ଶାନ୍ତି ଫେରିଆସିବା ନେଇ ଆଶା କରାଯାଉଥିଲା। ମାତ୍ର ୟୁକ୍ରେନ ପୁନର୍ବାର ଆକ୍ରମଣ କରି ନିଆଁ ଉପରେ ଘିଅ ଢାଳିବା ଭଳି କାମ କରିଛି। Bureau report, NTV. ଆଜି ତ ସମୟ ସରିଛି। ଆଜିର ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଡାଉନଲୋଡ୍ କରନ୍ତୁ ନିଷ୍କର୍ଷ.କମ୍। ରହୁଛୁ, ନମସ୍କାର।